ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାଜିମାତ, କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ। ବିପୁଳ ଭୋଟରେ ବିଜୟ। ଖଡ଼ଗେଙ୍କୁ 7897 ଓ ଥରୁରଙ୍କୁ ମିଳିଲା 1072 ଖଣ୍ଡ ଭୋଟ। ଶୁଭେଚ୍ଛା ଜଣାଇଲେ ଥରୁର। ରାଜେନ୍ଦ୍ର ଦାସଙ୍କ ବିରୋଧରେ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବିଜେଡିରୁ ବହିଷ୍କୃତ। ଟିକେଟ ପାଇବା ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପରେ ବିଜେଡିକୁ ଅଡୁଆ। ମନାଇବାରେ ବିଫଳ ପରେ ଦଳରୁ ଆଉଟ୍। ନିଷ୍ପତ୍ତିକୁ ସ୍ୱାଗତ କଲେ ରାଜେନ୍ଦ୍ର। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବଜାୟ ରହିଲା ମୁକିମଙ୍କ ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇଡିରେ ହାଜର ହେଲେ ସୁଜାତା ପାଣିଗ୍ରାହୀ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର। ସୁଜାତାଙ୍କୁ ପଚରାଉଚରା କଲା ଇଡି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ରାଜ୍ୟକୁ ଆଉ ଏକ ବାତ୍ୟା ଭୟ। ଆଇଏମଡି ସ୍ପଷ୍ଟ କରିବା ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆନ୍ଧ୍ର, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା। 22 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। 23ରୁ ବଢ଼ିପାରେ ବର୍ଷା। କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ ନିଲାମୀ ପ୍ରକ୍ରିୟା। ନିଲାମଧାରୀ ନଥିବାରୁ ମନ ଇଚ୍ଛା ଦର ଧାର୍ଯ୍ୟ କଲେ ଅଭିଯୋଗ। ପ୍ଲଟ ନେବାକୁ ଅପେକ୍ଷା କରିଥିବା ବ୍ୟବସାୟୀ ଅସନ୍ତୁଷ୍ଟ। ବିକ୍ରି ସ୍ଥାନରେ ଉତ୍ତେଜନା। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ପ୍ରତିରକ୍ଷା ପ୍ରଦର୍ଶନୀର କଲେ ଉଦ୍ଘାଟନ। କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେଲା କେବଳ ଭାରତ ଉତ୍ପାଦିତ ଅସ୍ତ୍ରଶସ୍ତ୍ର।